ତ ଏବେ ତ ଠାକୁର ପୂଜା କରି ସେପଟେ ଯାଇଛନ୍ତି ଆଳତି ନେଇକି ପୁଣି। ଆଉ ଏପଟେ ସବୁ ଭାଙ୍ଗିକି ପଡ଼ିଥିଲା ନା, ତ ତାକୁ ଉଠିକିନା ସବୁ କ୍ଲିନ୍ କରିକି ଠାକୁର ପୂଜା କରୁଛନ୍ତି। ତାପରେ ସେ ମିସ୍ତ୍ରୀ ଆଜି ଆସିବେ, ଆସିଲେ ଆଉ ସେପଟେ ବନେଇଲେ ଆଉ ଠାକୁର ସେଠିକି ପଳେଇବେ। ଆଉ ଗୋଟେ ଦିନ କାହିଁକିନା ପୁରା ଫାଙ୍କା ଫାଙ୍କି ହେଇଛି ନା, ତ ସେଠି ଏଠି ମାନେ ପୂଜା କରିବା ଟିକେ ଅସୁବିଧା ହେଉଛି, ତ ସେଠିକି ପଳେଇଯିବା ଆଉ ଗୋଟେ ଦିନ ପରେ। ଏ ସବୁ ସଫା କରିଲୁ ଉଠେଇକି? ଏଇଟା ପୁରା ଭାଙ୍ଗିକି ପଡ଼ିଥିଲା ଏଇଠି। ଏବେ ତ ପମିଙ୍କର ମୋର ବାହାରିଛୁ, ଟିକେ ମନ୍ଦିରକୁ ଯିବୁ, ପାଖ ମନ୍ଦିରକୁ। ପମି ବାହାରିକି ରେଡ଼ି ହେଇସାରିଲାଣି, ମୁଁ ବି ବାହାରିକି ରେଡ଼ି ହେଇସାରିଲିଣି। ଆମେ ତ ଫାର୍ଷ୍ଟ ଟାଇମ୍ ଯିବୁ। ଆଉ ଜାଣିଥିଲୁ, ପମି ଆସିଲା ପରେ ଯାଇନଥିଲେ। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର, ତ ଆମେ ଯିବୁ ସେଠିକି ଆଉ ଠାକୁରଙ୍କ ପାଖରେ ଦର୍ଶନ କରିକିନା ଆସିବୁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିର ସୌନ୍ଦର୍ଯ୍ୟତା କେମିତି କ'ଣ ମନ୍ଦିର, ଆଉ ବହୁତ ବଢ଼ିଆ ପ୍ଲେସ୍। ଆଉ ଡେରି ନକରି ଚାଲନ୍ତୁ ଯିବା। ତ ଆମେ ତ ବାହାରି ସାରିଛୁ, ମନ୍ଦିରକୁ ଯିବୁ। ଆଉ ମାଉନର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଆଉ ତା କ'ଣ ତା ଦେହ ଭଲ ନାହିଁ, ପେଟ କାଟୁଛି ନା କ'ଣ, ଯିବନି ସେଇଥିପାଇଁ। ନା ଗାଧେଇ ନା, ତାର ପୁଅ ଦେହ ଭଲ ନାହିଁ ନା, ଆଉ ସେଇଥିପାଇଁ ସେ ଯିବନି ଟିକେ, ନହେଲେ ସାଙ୍ଗରେ। ତାହେଲେ ଯିବା, ତାହେଲେ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା, ପୂଜା ବି କରିବା। ଏଇଠି ଜୋତା ରଖିଦିଅ। ସୁନ୍ଦର ହେଇଛି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍, ଗାଁ ପାଖରେ କିନ୍ତୁ ଆସିନଥିଲି ଜମାରୁ, ଆଜି ପ୍ରଥମ ଥର ଆସିଛି। ବାହାରେ ବି ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ଏପଟେ କାମ ହେଉଛି। ତ ଏଇଠି ପ୍ରଭୁଙ୍କୁ ଦେଖନ୍ତୁ। ଆଉ ଏଇକ୍ଷଣି ଜଷ୍ଟ ନନା ଆସିକି ପହଞ୍ଚିଲେ, ପୂଜା ଆରମ୍ଭ କରିବେ। ଆଉ ପ୍ରଭୁଙ୍କ ଶୋଇବା ପାଇଁ ପଲଙ୍କ ବି ପଡ଼ିଛି ସାଇଡ଼ରେ। ଏଇ ମନ୍ଦିରଟା ତ 10-15 ବର୍ଷ ହବନି ମନ୍ଦିର? ଏଇ ମନ୍ଦିର 10-15 ବର୍ଷ ହେଇଯିବ। ତ ପ୍ରଭୁଙ୍କ ପ୍ରସାଦ ଦିଆହେଲା, ଆମେ ପାଇଗଲୁ ଟିକେ। ଏଇଟା ହେଉଛି ବ୍ୟାକ୍ ସାଇଡ଼ଟା ନା, ଆଉ ଏଇଠି ମାନେ ହଲ୍ ଅଛି ଭିତରେ। ସେଥିରେ ଏଇଠି ଟିକେ ଟ୍ୟୁବ୍ କେତେ ସୁନ୍ଦର ହେଇଛି ନୁହଁ? ବାহ, ଦେଖୁନ, ୟେଲୋ କଲର୍କୁ ଗଛ ଲତାଙ୍କ ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲାଣି ଜୋରସେ, ଚାଲ।
କହୁଛ ତ ଲେଖ ଲକ୍ଷ ଲକ୍ଷ ଟଙ୍କା, ତାହେଲେ 10 ଟଙ୍କା କରି ରଖିବି।
ଆଉ ପ୍ରଭୁଙ୍କ ପାଖରେ ପୂଜା ସରିଗଲା, ଭୋଗ ବି ଲାଗିଗଲା, ଆମେ ପ୍ରସାଦ ବି ଖାଇଦେଲୁ। ଏବେ ଯିବୁ ଘରକୁ। ଆଉ ଯାହା ବହୁତ ମନ ଖୁସି ହେଲା, ଆଜି ଗୋଟେ ବହୁତ ଭଲ ଦିନରେ ଯାହା ପାଖରେ ଏଇଠି ରାଧାକୃଷ୍ଣ ମନ୍ଦିର ଥିଲା। କେତେ ସୁନ୍ଦର ମନ୍ଦିର। ସେପଟେ ତ ପଛପଟେ ବ୍ୟାକ୍ ସାଇଡ଼୍ଟା ବହୁତ ଭଲ ହଲ୍ ଭଳିଆ କରିଛନ୍ତି। କାହିଁକିନା ଆଜି ବି ମାନେ ପ୍ରଭୁଙ୍କର ପୂଜା ହେବ, ତ ସେଠି ଖାଇବା ପିଇବା ବନ୍ଦୋବସ୍ତ ହେଉଛି। ତ ଯେହେତୁ ବର୍ଷା ହେଲାଣି, ଆମେ ପଳେଇବୁ। ଆଉ ଘରେ ବି ଆମର ଟିକେ କାମ ଅଛି, ନହେଲେ ଆମେ ରହିଥାନ୍ତୁ ଏଇଠି, ପ୍ରସାଦ ଖାଇକିନା ଯାଇଥାନ୍ତୁ। ତ।
ସେପଟେ ତ ମନ୍ଦିର ତ ଆପଣ ଦେଖିଲେ, ମନ୍ଦିରଟା ଟିକେ ଆଗରୁ ବନା ହେଇଥିଲା। ଆଉ ଏଇପଟେ ଏଇ ଜିନିଷ ସବୁ ଏବେ ବନା ହେଇଛି। ଏ ପ୍ରଭୁଙ୍କର ସବୁ ଏଠି ବସିକି ଦୋଳି ଖେଳୁଛନ୍ତି ରାଧାକୃଷ୍ଣ ଆଉ ନାରାୟଣ ସେଠି ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ଲକ୍ଷ୍ମୀ ମା ଅଛନ୍ତି ତାଙ୍କ ପାଖରେ। ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଟିକେ ଏମିତି ବର୍ଷା ଟାଇମ୍ ବୋଲିକି ଏଠି କଲର୍ ଫଲର୍ ଟିକେ ଦିଆହେଇନି, ଆଉ କିଛି ଦିନ ପରେ ଦିଆଯିବ, ପଚାରୁଥିଲେ ଯାହା କହୁଥିଲେ। ତ ଏଇଟା ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ, ଏମିତି ବହୁତ ସୁନ୍ଦର। ଆଉ ଏଇଟା ହେଇଗଲେ ସାମ୍ନା ପଟଟା ବହୁତ ଭଲ ଦେଖାଯିବ। ବହୁତ ସୁନ୍ଦର ଭାବରେ ବନା ହେଇଛି ଏଇଟା। ତ ଏବେ ଆମେ ଆସିକି ପହଞ୍ଚିଲୁ ଆମ ଗାଁ ପାଖ ସେ କମଳା ଭାଇଙ୍କ ଲୁଗା ଦୋକାନରେ। ଆଉ ମାଉନର ଜନ୍ମଦିନ, ତ ସେଥିପାଇଁ ତାଙ୍କ ଭାଉଜ ଦେଖୁଛନ୍ତି ଲୁଗା ତାଙ୍କର ବାଛୁଛନ୍ତି। ଚୁଜ୍ କର, ସେଇଟା ଆମେ ହେଉଛି ମାନେ କ'ଣ କନି ରଖିବା, ସରପ୍ରାଇଜ୍ କରିକି ଦେଖେଇବାନି ହେଲା, ବୁଝିଲ? ଆଉ କେମିତି କହୁଥିଲେ କି? ତ ଏଇଟା ସରପ୍ରାଇଜ୍, ଏଇଟା ଆପଣମାନେ ଦେଖିପାରିବେ ମାଉନ ଜନ୍ମଦିନରେ। ଆମେ ବି ତାକୁ ଦେଖେଇବାନି, ଆମେ ନେଇକି ଲୁଚେଇକି ରଖିବା। ଜନ୍ମଦିନ ସକାଳେ ମନ୍ଦିର ଆସିଲେ ତାକୁ ଦେବା ପିନ୍ଧିବା ପାଇଁ। ତ ମାଉନର ତ କପଡ଼ା କିଣା ସରିଲା, ତା ମନ ପସନ୍ଦର ଜିନିଷ ଗୋଟେ ନେଇଛି, ଆଉ ଭିତରେ ଅଛି ସେଇଟା ସରପ୍ରାଇଜ୍। ମାଉନ ସାଙ୍ଗରେ ଆପଣମାନେ ସମସ୍ତେ ସାଙ୍ଗରେ ହିଁ ଦେଖିବେ। ଶାଢ଼ୀ ନେବ ନା? ମାଉନ ତ ଯାଇପାରିଲାନି ମନ୍ଦିର, ତ ସେଇଥିପାଇଁ ଆମେ ଯେଉଁ ଭୋଗ କରିକି ଆଣିଥିଲୁ। ଆଉ ଜୁସ୍ କାକୁଡ଼ି ପକେଇକି ଜୁସ୍ ବନିବ। ଆମେ ଆଉ ଭୋଗ ଦେ ଆମକୁ ଖାଇବା ପାଇଁ। ଆମ ରାସ୍ତାରେ ଦେଖା ହେଲେ ଛୋଟ ପିଲା ଆଉ ଆପେଲ ଫାପେଲ ସବୁ ମୁଁ ଦେଇ ଆସିନି। ନଡ଼ିଆ।
କଦଳୀ ଆଉ ନଡ଼ିଆ ବି ଯେତିକି କଢ଼ା ହେଇଥିଲା ନା ସବୁ ଦେଇଥିଲେ। ଏଇ ଫାଳଟା ଯାହା କଢ଼ା ହେଇନି।
ଏଇଟା କାଲି ଯୋଉ ଭାଙ୍ଗିକି ନଡ଼ିଆ ଏଇନା ପିଠା କରିବା ପାଇଁ।
କଦଳୀ ସବୁ ଦେଇଦେଲେ।
ଆଉ ଭୋଗ ଦେଇଦେବାଟା ଭଲ ନା ଆଉ।
ଗୋଟା ମାଗି ଖାଇଲେ।
କିନ୍ତୁ ବାଣ୍ଟି ଦେବା ଭଲ ଜିନିଷ ନା, ତମେ ଯାହା ଯୋଉ ପାଇଁ ଯୋଉ କାରଣ କରିଥିବ, ବାଣ୍ଟିଲେ ଭଲ।
ଆଉ ଜାଣିନ ଗୋଟେ
ଆଉ ଗୋଟେ କଥା ଜାଣିଛ ନା, ରୋଗ ହେଇ ଜଣକ ମାନସିକ କରି ଭୋଗ କରିବ, ସେଇ ଭୋଗଟା କିନ୍ତୁ ଘରକୁ ଆଣିବନି, ବାଣ୍ଟି ଦବ। ବାଣ୍ଟି ଦେଲେ ଏଇ ଭୋଗ ସହ ତମ ରୋଗ ବି ବାଣ୍ଟି
ବାଣ୍ଟିଯିବ ନା। ହଁ, ଠିକ।
ସତ କଥା।
ନା, ଛାଡ଼ିଯିବ ଠିକ ଅଛି, କିନ୍ତୁ ବାଣ୍ଟିକି ମାନେ
ମାନେ ଭୋଗଟା ବାଣ୍ଟିଗଲେ ସେଇଟା ଛାଡ଼ିଯିବ।
ମୋତେ କ'ଣ ନଡ଼ିଆ ଦେନୁ ପ୍ରଭୁ।
ସେଟା ଦେଖ, ଏଇଟା ଆର ଗଛ ନଡ଼ିଆ।
ହଁ, ଆଚ୍ଛା, ମୁଣ୍ଡରେ ପଡ଼ୁଛି, ମୁଣ୍ଡରେ ପଡ଼ିନି, ବାପାଙ୍କ ମୁଣ୍ଡରେ କାଲି ପଡ଼ିଥାନ୍ତା। ଯେତିକି ଅଛି ସବୁ ପାଟା ହେଇ ପାଚି ସବୁ ଗୁଡ଼ା ବିଛେଇ ପକେଇବି କଥା।
ହାତ ପାଇବା ନା।
ହଁ, ଏଇଟା ବଡ଼ ବତାଟା, ଏଇଟା ଖସି।
ଦେଖୁଛ, ତମ ହାତ ମାତ କରୁଛନ୍ତି।
ଏଇ ଆମର ତ
ହେଟା କଣା ହେଇଯାଉ।
ଆଉ ସେଟାରେ ବିଛେଇ ନେବା।
ସବୁ ଟାଣି ପକନି। ସେଇ ଗଛ ଗୋଟେ ନଡ଼ିଆ ଏଇନା ଫଟେଇ ଖାଇବା। ହଁ ଭାଇ, ନଡ଼ିଆ ଏଇନା ଫଟେଇ ଖାଇବା।
ହଁ, ଖାଲି ଖାଉ।
ହେଇ ଖାଲି ଗାଲୁ ନଡ଼ିଆ ଭାଙ୍ଗି ଦେଲେ। ତୁ କାଳେ ଆଇଛୁ? ହେଇ ପଇଲା ସେଇଠି ଭାଇ ମ୍ୟାଚ, ତା ଭିତରେ ଖୁଙ୍ଗୁର ରଖା ହେଇଛି ମ୍ୟାଚ। ହେଇ ହେଇ ହେଇ, ମୁଁ ଜାଣିଲି, ବର୍ତ୍ତମାନ ଗୋଟେ ନଡ଼ିଆ ଛଡ଼େଇବି ଖାଇବା ପାଇଁ। ମୁଁ ଆଣେ ବାଥରୁମ୍ ନା।
ବିଛେଇକି ଭିଡ଼ି ହେଲା ଖାଇବା ପାଇଁ।
ମୁଁ ଖାଇବି ନା, ମୋ ଭଉଣୀଟା ଖାଇବ, ସେଇଥିପାଇଁ ମୁଁ।
ତମେ ଛଡଉଛ?
ତମେ କହିଥିଲେ ମୁଁ ଛଡ଼େଇଥାନ୍ତି। ଭଉଣୀଟା କହିଲା ବୋଲି ଛଡ଼େଇବି।
ହଁ, ତମେ ନିଜେ ଛଡଉଛ ଯାଇକି, ସିଏ ତ ଖାଇବେ ବୋଲି ବସୁଛନ୍ତି।
ବାପା, କିଏ ଛଡ଼ଉଥିଲା ଫାଷ୍ଟ?
ନୁନୁ ହେଇକିନା ଛଡଉଥିଲା, ତାପରେ ତମେ ଆସି ଛଡେଇଲ।
ହେଲା, ନିଜେ ଖାଇବାକୁ ଇଚ୍ଛା ହେଲା।
ଛଡଉଥିଲେ ଏଇକିନା, ଏବେ ମାମୁଁ ଆସି ଏଇ ଉପରେ ଛଡଉଛନ୍ତି।
ସାଙ୍ଗେ ସାଙ୍ଗେ ମିଛ କଥା କହିବା ପାଇଁ।
କିସ ଗରମ ଲାଗୁଛି।
ମତେ ପାଠ ପଢ଼େଇକି ମତେ ମିଛ କଥା ଶିଖଉଛୁ। ପାଠ ଟ୍ୟୁସନ କରୁଛି ନା, ଟ୍ୟୁସନ ମିଛ କଥା ଶିଖଉଛେ।
ଟିଉସନ କରୁଛି, ନିଜେ ଟିଉସନ କରିକି ନିଜେ ମିଛ।
ସତ, ଏଇ ଦୁନିଆରେ ସତ କହିବା ଠିକ ନା ମିଛଟା କହିବା ଠିକ?
ନା।
ମିଛ କହିଲେ ପାପ, ସତ କହିଲେ
ସତ କହିନା।
ସତ କହିନେ ଜଗନ୍ନାଥ।
ସାବାସ, ଏଇଟା ଆମ ଦେଶର ନାଁ ରଖିବ, ସାବାସ। ସେଇ କିଛି ନଡ଼ିଆରେ ନିଅ, ଉପହାର ନିଅ ନିଅ।
ନଡ଼ିଆ ପାଣି ଟିକେ ପିଉ ଦେଖା। ଓ।
ହେଲା, ସେଠି ଆଉ ଥରେ ଆଗ।
No, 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 no.
ପିଇଦେ, ଦେଖିଦେ କେଇର ଲାଗୁଛି କହି ସାର୍, ମିଠା ନା ଖଟା?
ମିଠା।
ପୁରା ଚିନି ନା? ଓକେ।
ସବୁ ଖୋଲିଦବ ନା କର।
ନା ନା, ଢାଳିଯିବ।
ପାଠ ସାରା।
ଆମ ବାବା ପୋଲିଓ ଖାଉଛି। ତୋର ହେଇଗଲା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
କେତେ ପାଣି ଲଗା ଦିଅ।
ଆଉ ନା।
ହଁ, ସେ ଦିଅ।
ହୁଁ, ହେଇ ହେଇ।
ନଡ଼ିଆ ଖାଲି ଦେଖ।
ଏଟା ପୁରା ଚିନି।
ଏତେ ବଡ଼ ନଡ଼ିଆଟେ ଇଏ ହଉଛି।
ହୁଁ।
ତମେ ଡାକିଦିଅ।
ନା, ଏକୁଟିଆ।
ଏମିତି ବାହାଦୁରିଆ ଦେଖାଉନି, ବୁଝିଲ?
ତ ମୁଁ ତ ଯାଇଥିଲି, ଏବେ ଅଟା ନେଇକି ଆସିଲି। କାଲି ମିସ୍ତ୍ରୀ ଆସିବେ, କ'ଣ କାମ ହବ ଯୋଉ ଠାକୁର ଘର। କ'ଣ କରୁଛୁ ଆରେ?
ପୋଡ଼ ପିଠା ଦେଖୁନ ଫୁଲିଛି। ତାଳର ପୋଡ଼ ପିଠା ଆମେ ଏମିତି ଶିଖିନା ଇଏ।
ନା, ବହୁତ ବଢ଼ିଆ ଫୁଲୁଛି ରେ।
ମାନେ ମୁଁ ବିଶ୍ୱାସ କରିନଥିଲି ଏମିତି ଫୁଲିବ।
ହେଁ।
ମୁଁ ବୁଲେଇଥିଲି, ସେଥିପାଇଁ ଫୁଲେ।
ହୁଁ, ମାଉନ ହାତରେ ଲକ୍ଷ୍ମୀ ବିଜେ ହେଇଛନ୍ତି।
ଆଉ 10 ଟଙ୍କିଆ ଡବଲ ସାବୁନ।
ହେଲେ ନାହିଁ ତା ପାଖରେ, ମୁଁ କ'ଣ କରିବି ଦୋକାନରେ? ଇଏ ଯୋଉ ଆମ ଗାଁ ପାଖରେ ଦି ଜଣ ଦୋକାନ କରୁଛନ୍ତି।
ନାଇଁ, କଣ କରିବା?
ନା, ପଇସା ନେବା କଥା ନୁହେଁ ରେ।
ଦେଖିବା ସବୁ।
ଏଟା ମୁହଁ ଧୋଇବା ପାଇଁ ସାବୁନ। ଏଟା ପାଇଁ ମୁହଁ ଧୋଇଥା। ଆଜି ଧୋଇ ଆଜି ନା, ମୁଁ ଖୋଲିକି ଦେଖୁଲି, ମୁଁ ଦେଖ କେଡ଼େ ଗୋଟେ ସାବୁନ, ମୁଁ ହାତ ଧୋଇବା ପାଇଁ।
ଗରମ ହେଇଯିବ।
ସେଟା ହାତ ଧୋଇବା ଆଜି ଗୋଟେ ଦିନ ଆଡଜଷ୍ଟ କର। ନାହିଁ, ଦିଟା ଦୋକାନ ନାହିଁ। ଆଉ ମୁଁ ଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ଯିବି ନା। ମୁଁ ସେଇଥିପାଇଁ କହିଲି ନା, ମୁଁ ଯିବିନି, ଥାଉ, ଦେ କାଲି କିଣି ଆସେ। ତ ଆଉ ଭାତ ରାନ୍ଧିବୁ ନା କଣ?
ସତ।
ନାଇଁ, ରାନ୍ଧି ପଇସା।
କାଲି ଦିନ ସାରା ପଖାଳ ଖାଇବେ ସବୁ।
ଓକେ।
ସେଇଥିପାଇଁ ପ୍ରସ୍ତୁତ ହେଇଛି। ଏତେ ବଡ଼ ହାଣ୍ଡିରେ ତମେ ଦେଖି ଆସିଛ ଯେ ହେଲେ ଆମର ଏତିକି କମ ଲୋକର ଏତେ ବଡ଼।
ସେଇ ତ, ମୁଁ ସେଇ କଥା କହୁନି, ମାନେ କେହି ବନ୍ଧୁ ଫନ୍ଧୁ ଏବେ ଆସିବେ କି ସେଇଥିପାଇଁ।
କାଲି ଆମର କାମ କରତେ ଇଚ୍ଛା ନାହିଁ, ଏବେ ପଖାଳ କରିଦିଏ ସବୁ।
ଆଚ୍ଛା।
ଆମେ ଢାଙ୍କଣା ଖୋଲିଦେଲେ ପୁରା ଫୁଲିକି ପୁରା ଇଏ ହେଇଯିବ।
ବାह, ଏଇଟା ବଡ଼ଟେ ହେଇଯିବ ନା?
ଖୋଲିଲା ବେଳେ ଦେଖିବ ଟିକେ।
ହଁ।
ମତେ ଏମିତି ପୋଡ଼ ପିଠା ଭଲ ଲାଗେ। ସେଟା କଣ କହିଲ, ପାଉଁଶ ଫାଉଁଶ ଲାଗିଯାଇଥିବ ନା। ତାପରେ
ପାଉଁଶ ଲାଗେ କେମିତି କଦଳୀ ପତ୍ର?
ପାଉଁଶ ଲାଗିବନି, ସେଥିରେ ଲାଗିବନି।
ତାପରେ କଣ କହିଲ, ମାନେ ଝିଅ ଜାଣିନାହାନ୍ତି।
ତାପରେ ସେ ଉପରେ ନିଆଁ ଦେଇକି ରଖନ୍ତି ଉପରେ।
ଜାଣିନୁ, ମୁଁ କୋଉଦିନ ବନେଇନି, କିଏ ଜଣେ କହିଦେଲା। ଏ କାଟିଆ କେକ୍।
ହୁଁ, ଏ ରଖିଦେ, ମାଉନ ଜନ୍ମଦିନ ଯୋଉଦିନ ଏଇଟା କେକ୍ କରି କାଟିଦେବା, ଆଉ କେକ୍ ଆଣିବା, ବୁଝିଲ ନା? ଏଇଠି ଲେଖିଦେବା ହ୍ୟାପି ବାର୍ଥଡେ ମାଉନ।
ବାପା ଦେଖ, ତାଳ ପିଠା ପୁରା ହେଇଛି ନା? ତା କଡ଼େଇରେ କରାଇଲା, ଆମେ ସେଟା ଶିଖିନ।
କେକ୍ ଭଳିଆ ହେଇଛି।
Happy birthday ତା ତାଳି ମାର।
ବାପା, ହ୍ୟାପି ବାର୍ଥଡେ କେକ୍ଟା କାଟିଦିଅ।
ତାଳି ମାର, ତାଳି ମାର। ମାଇଙ୍କ ବର୍ଥଡେ ବାଜି ଜାଣିନୁ?
ତାଳ ପିଠା ଗୋଟେ।
ୱିଶ କର, ୱିଶ କର, ୱିଶ କର।
ହୁଁ।
ତାଳି ମାରୁନୁ। ହ୍ୟାପି ବର୍ଥଡେ ମାଇ, ହ୍ୟାପି ବର୍ଥଡେ ମାଇ।
ବଢିଆ ହେଇଥାନ୍ତା।
ମୋ ମଟର ଗାଡ଼ି ଚାଲିଲା।
ଖାଇଲା ମାଡ଼।
କାମୁଡ।
ଦେଖିଆ ଆରେ ବା।
ନା।
କଳାଟା ଧରୁନ ଗୋଟେ ଇଏର।
କାଇଁ ମୁଁ ନଉଟେ।
ବାह, ପୁରା ସ୍ପଞ୍ଜ ଭଳି ହେଇଛି ନା?
ପାଉରୁଟି।
ହୁଁ, ଖାଲି ଜେଠାଲାଲ ଦେଇଛନ୍ତି, ଜେଠାଲାଲ।
ନା।
ଶୁଖିଲା। ଏଇଟା ନଡ଼ିଆ ଦେଖ।
ମୋର ଗୋଟେ ତମର ଭାଇଙ୍କର
ଭାଇଙ୍କର ଗୋଟେ ହଉ।
ରଖିଦେ, ମୁଁ ମୋର ପଛକୁ ଖାଇବି।